ଆମକୁ ଚଳିବ ନାହିଁ। ତମେ ଆମ ଦାବି ମାନି ନିଅ। ତମେ ଆମ ଦାବି ମାନି ନିଅ। ବେକାର ଯୁବକ ଯୁବତୀ ମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କର। ସ୍ଥାୟୀ ନିଯୁକ୍ତି ପ୍ରଦାନ କରିପାରୁନ ଯଦି ଆମ ଚାଷ ଜମି ଫେରାଇ ଦିଅ। ସ୍ଥାୟୀ ନିଯୁକ୍ତି ପ୍ରଦାନ କରିପାରୁନ ଯଦି ଆମ ଚାଷ ଜମି ଫେରାଇ ଦିଅ।
ଆମ ଚାଷ ଜମି ଫେରାଇ ଦିଅ। ଆମ ଚାଷ ଜମି ଫେରାଇ ଦିଅ। ଆମ ଚାଷ ଜମି ଫେରାଇ ଦିଅ।
ଦାନଗଦି କଳିଙ୍ଗନଗର ଶିଳ୍ପାଞ୍ଚଳର ଜିନ୍ଦଲ କାରଖାନା ସମ୍ମୁଖରେ ଆଜି ସକାଳୁ ଗଣଧାରଣା ଦେଖିବାକୁ ମିଳିଛି। ଏହି କାରଖାନା ପାଇଁ ଜମି ଓ ଘର ହରାଇଥିବା ନ୍ୟୁ ସିଆରିଆ, ତ୍ରିଜଙ୍ଗା, କଣ୍ଟିପୁର କଲୋନୀ, ବଂଶୀପୁର, ହୁଡ଼ିସାହି, ଖଡ଼ିଗତିଆ, କୁଳପଶିର ବାସିନ୍ଦାମାନେ କାରଖାନା ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେବା ସହ ଆମକୁ ଚାକିରି, ପେଟ ପାଇଁ ଦାନା ଦିଅ, ନଚେତ ଆମ ଜାଗା ଜମି ଫେରାଇ ଦିଅ କହି ଆନ୍ଦୋଳନ କରିବା ସହ ଅଣ ଓଡ଼ିଆ ନିଯୁକ୍ତି ଚଳିବ ନାହିଁ, ଜିନ୍ଦଲ କମ୍ପାନୀ ହାଇ ହାଇ ଆଦି ସ୍ଲୋଗାନ ଦେଇ ଗଣଧାରଣା ଦେଇଥିଲେ। ସେମାନେ ତିନୋଟି ଦାବି ନେଇ ଧାରଣାରେ ବସିଛନ୍ତି। ପ୍ରଥମ, ବିସ୍ଥାପିତ ଓ ଜମିହରା ହୋଇଥିବା ସମସ୍ତ ପରିବାର ବର୍ଗଙ୍କୁ ଯୋଗ୍ୟତା ଅନୁସାରେ ନିଯୁକ୍ତି ଦିଆଯାଉ। ଦ୍ୱିତୀୟ, ବିସ୍ଥାପିତ ପରିବାର ଚାକିରି କାଳରେ ଯଦି ମୃତ୍ୟୁ କିମ୍ବା ଅକ୍ଷମ ହୁଅନ୍ତି, ପରିବାର ଲୋକଙ୍କୁ ଚାକିରି। ତୃତୀୟ, ବିସ୍ଥାପିତ ଓ ଜମିହରା ଲୋକଙ୍କ ପରିବାରଙ୍କୁ ପୁରୁଷ ଅନୁକ୍ରମେ ସ୍ଥାୟୀ ଚାକିରି। ଏସବୁ ଦାବିକୁ ନେଇ 7 ଦିନ ପୂର୍ବରୁ ମନ୍ତ୍ରୀ, ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, କଳିଙ୍ଗନଗର ଜିନ୍ଦଲ ଅଧିକାରୀ, ଦାନଗଦି ତହସିଲଦାରଙ୍କୁ ଜଣାଇ କିଛି ସୁଫଳ ନ ମିଳିବାରୁ ଆଜି ସକାଳ 5ଟା ସମୟରୁ ଜିନ୍ଦଲ ଗେଟ୍ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି। ଘଟଣାସ୍ଥଳରେ ତହସିଲଦାର ନମ୍ରତା ମୋଦି, କଳିଙ୍ଗନଗର ଥାନା ଅଧିକାରୀ ସହ ଜିନ୍ଦଲ କର୍ତ୍ତୃପକ୍ଷ ବୁଝାସୁଝା କଲେ। କିନ୍ତୁ ସେଠି ବିଗତ ଦିନରେ ଅତିରିକ୍ତ ଜିଲ୍ଲାପାଳଙ୍କ ଲିଖିତ ଚିଠିକୁ ବି ମଧ୍ୟ ଜିନ୍ଦଲ କମ୍ପାନୀ ଅଣଦେଖା କରିଥିଲେ। ତେଣୁ ଗତ ସେପ୍ଟେମ୍ବର 9 ତାରିଖ ଦିନ କଳିଙ୍ଗନଗର ମଜଦୁର ୟୁନିୟନ ଅନୁରୂପ ଭାବେ ବେକାରୀଙ୍କୁ ଚାକିରି ପାଇଁ ଆନ୍ଦୋଳନ ଜିନ୍ଦଲ ସମ୍ମୁଖରେ କରିଥିଲେ।
ଟିକେ ଦେବେ।
ମୋ ନାଁ ହେଲା ଏସ୍ କେ ରିଆଜୁଦ୍ଦିନ। ଆମର ନ୍ୟୁ ଏରିଆରେ ଆମେ ବିସ୍ଥାପିତ ହେଇଛୁ। ଆମର ସମସ୍ୟା ଏଇକି ଯେ ଆମର କେତେ ଥର 2005ରୁ ବିସ୍ଥାପିତ ହେଇଛୁ, କିନ୍ତୁ ଆମେ କେତେ ଥର ଜିନ୍ଦଲକୁ ନୋଟିସ୍ ପଠାଇଛୁ, ଏବେ ପର୍ଯ୍ୟନ୍ତ ସେ ଆମର କିଛି କଥା ଶୁଣିନି। ଆମର ଲୋକ ମରିଯାଉଛନ୍ତି। ଏବେ ପର୍ଯ୍ୟନ୍ତ ଆମ ଗାଁରେ 27 ଜଣ ଲୋକ ମୃତ୍ୟୁବରଣ କଲେଣି, କିନ୍ତୁ ତାଙ୍କ ମାନେ କେମିତି ଅବସ୍ଥାରେ ଚଳୁଛି, କେମିତି କ'ଣ ହେଉଛନ୍ତି, କିଛି ଦୁଃଖ ଶୁଣୁନି ଜିନ୍ଦଲ କମ୍ପାନୀ। ତାଙ୍କୁ ଦୁଇ ମୁଠା ଖାଇବାକୁ ବି ପାଉନାହାନ୍ତି। ସେ ଦେଖିବେ କେଉଁ ଅବସ୍ଥାରେ ଚାଲୁଛନ୍ତି। ତାପରେ ସେକେଣ୍ଡରେ ଆମର ଯିଏ ଚାକିରି କରିବା ସମୟରେ ଅକ୍ଷମ ହୋଇଯାଉଛନ୍ତି, ତାଙ୍କୁ ବି କିଛି ସୁବିଧା ଦେଉନି। ତାଙ୍କୁ ଜିନ୍ଦଲ କହୁଛି ଫୁଲଫିଲ୍ ତାଙ୍କର ସିଗ୍ନେଚର ମାରିଦେଇ କହୁଛନ୍ତି ଆମର ରିଜାଇନ୍ ମାର ଲେଟର, ଆମ ଗୋଟେ କ'ଣ ବୋନସ୍ ଆକାରରେ ପଇସା ଦିଆହେବ। ଆଉ ଏଠି ମାନେ ଯେଉଁ ବେକାର ଯୁବକମାନେ ଅଛନ୍ତି, ଏମାନେ କ'ଣ କରିବେ? ଏମାନେ ଆମର ବାପା ମାଆଙ୍କର ଚାକିରି ପଳେଇଲା ପରେ ଆମେ କ'ଣ କରିବୁ? ଭିକ ମାଗିବୁ? ରୋଡ଼ରେ ଭିକ ମାଗିବୁ? ଏଇ ଡିପ୍ଲୋମା ଡିଗ୍ରୀ କରିକି, ITI କରିକି ସବୁ ପିଲାମାନେ ଏଇଠି ବୁଲୁଛନ୍ତି। ଆମ ଜମି ଏଇଥିପାଇଁ ନେଇଥିଲା କି ଜିନ୍ଦଲ କମ୍ପାନୀ? ଆମେ ଏଇଠି ବେକାର ବୁଲିବୁ, ଭିକ ମାଗିବୁ ରାସ୍ତାରେ? ତାପରେ ତୃତୀୟ ଦାବି ହେଉଛି ଆମର ବଂଶାନୁକ୍ରମେ ଚାକିରି ଗୋଟେ ଗୋଟେ ଦିଆଯାଉ। ଏଠି ଆମର ମାନେ ଗୋଟେ ପିଢ଼ି ମାନେ ଗଲା ପରେ କମ୍ପାନୀ ତ କହିଥିଲା ପିଢ଼ି ବାଇ ପିଢ଼ି ଆମକୁ ଦିଆହେବ, କିନ୍ତୁ ଗୋଟେ ଲୋକର ଚାକିରି ସମୟ ମାନେ ସରିଗଲା ପରେ ଗୋଟେ ଜଣ 20,000 ପାଉଛି, ସିଏ କ'ଣ କରିବ? ଚାକିରି ସରିଲା ପରେ ସେ 20,000 ତାପରେ କ'ଣ ଭିକ ମାଗିବ? ପିଲାମାନେ କ'ଣ କରିବେ? ତା ରାଜରାସ୍ତାକୁ ଆମେ ଓହ୍ଲେଇଛୁ ଏଇଥିପାଇଁ। ତାପରେ ଜିନ୍ଦଲ ଗେଟ୍ ଯଦି ଆମର ଇଏ ଦାବି ନ ପୂରଣ କଲା, ଆମେ ଆଗାମୀ ଦିନରେ ନିର୍ଦ୍ଦିଷ୍ଟ କାଳ ଆମେ ଏଇଠି ଆନ୍ଦୋଳନ କରିବା ପାଇଁ ରେଡ଼ି। ଆଉ ଜିନ୍ଦଲ ଗେଟ୍କୁ ସମ୍ପୂର୍ଣ୍ଣ ବନ୍ଦ କରିବୁ। ଆମେ 7 ଦିନ ଟାଇମ୍ ଦେଇଥିଲୁ। 1 ତାରିଖ ଲେଟର ହେଇଥିଲା, ADM sir, collector sir, SP sir ସମସ୍ତଙ୍କୁ ଲେଟର ହେଇଥିଲା। ଏମାନେ ଆମର 7 ଦିନ ଭିତରେ କିଛି ଦାବି ପୂରଣ କଲେନି। ଏଇଥିପାଇଁ ଆମେ ଜିନ୍ଦଲ ଗେଟ୍କୁ ଆଜି ସ୍ୱତନ୍ତ୍ର ଆମେ ଧାରଣା ଦେଇଛୁ ଆଗରେ।
କିଏ ଆଇଲେଣି କର୍ତ୍ତବ୍ୟ ଆଲୋଚନା?
କେହି କିଛି ଆଲୋଚନା କରିବା ପାଇଁ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆମେ ଭୋର 5ଟାରୁ ଏଇଠି ବସିଛନ୍ତି ଆଜ୍ଞା, କେହି ଆସିନାହାନ୍ତି।
କେତେଟା ଗାଁର ଲୋକ ଅଛନ୍ତି?
ଆମର ପାଞ୍ଚଟା ଗାଁ ଅଛନ୍ତି: ହୁଡ଼ିସାହି, ସିଆରିଆ, ବଇଁଶୀପୁର, ଆଉ କଣ୍ଟିପୁର ଆଉ କୁଡ଼ପଶି।
ଜୀବନ କୁମାର ପାତ୍ର, ଘର ହୁଡ଼ିସାହି।
ତ କୋଉ କ'ଣ ପାଇଁ ଜିନ୍ଦଲ ଗେଟ୍ ପାଖରେ ଆଜି ବସିଛନ୍ତି, ଆନ୍ଦୋଳନ କରୁଛନ୍ତି?
ଆମେ ଆଜ୍ଞା ପାଞ୍ଚ ଗାଁ ଏକାଠି ହେଇଛୁ, ହୁଡ଼ିସାହି, ବଇଁଶୀପୁର, ସିଆରିଆ। 2005 ମସିହାରୁ ଜିନ୍ଦଲ ଆମକୁ ବିସ୍ଥାପିତ କଲା। ଆମ ବାପା କେବଳ ଚାକିରି କଲେ, ଆଉ ଯେତିକି ଆମେ ବଡ଼ ହେଲୁ, ଜିନ୍ଦଲ ଜମି ନେଲା, ବାଡ଼ି ନେଲା, ସବୁ ଜାଗା ନେଲା। ଏବେ ଜିନ୍ଦଲ କହୁଛି କେବଳ ବାପା ଚାକିରି କରିବେ, ଆଉ ଆମେ କ'ଣ କରିବୁ? ସମସ୍ତେ ବେକାର ହେଇକି ସବୁ ବୁଲୁଛୁ। ଫାର୍ଷ୍ଟ କଥା, ଆମର ତିନୋଟି ଦାବି ଅଛି ଆଜ୍ଞା। ପ୍ରଥମ କଥା, ଯେତିକି ଆମର ବେକାରୀ ସମସ୍ୟା ଅଛି ଆମ କଲୋନୀରେ, ତାଙ୍କ କଥା ବୁଝାଯାଉ। ଦ୍ୱିତୀୟ ଦାବି, ବହୁତ ବହୁତ ଲୋକ ଯିଏକି ଆମର କମ୍ପାନୀ କାର୍ଯ୍ୟ କରୁଥିବା ସମୟରେ ଏକ୍ସପାୟାର କରିଗଲେ, ଏକ୍ସପାୟାର କରିଗଲା ସମୟରେ ତାଙ୍କୁ କିଛି କମ୍ପାନୀ ଦେଉନି କିଛି। ମାନେ ଆମେ ଦାବି ଅଛି ଯେ ଦ୍ୱିତୀୟ ଦାବି, ମୃତ ବ୍ୟକ୍ତିଙ୍କ ପରିବାରରୁ କୌଣସି ଏକ ସଦସ୍ୟଙ୍କୁ କମ୍ପାନୀ ସ୍ଥାୟୀ ନିଯୁକ୍ତି ଦିଆଯାଉ। ତ ତୃତୀୟରେ ବଂଶାନୁକ୍ରମେ ଏକ ଚାକିରି ଦିଆଯାଉ। ବାପାଙ୍କର ରିଟାୟାର୍ଡ ହେଲା ପରେ ତାଙ୍କ ପୁଅ କିମ୍ବା ତାଙ୍କ ଝିଅ ସଦସ୍ୟଙ୍କୁ ଚାକିରି ଦିଆଯାଉ।
ଆଜି କ'ଣ ପାଇଁ ଜିନ୍ଦଲ ଆଗରେ ଷ୍ଟ୍ରାଇକ୍ କରି ବସିଛନ୍ତି?
ଆମର ଷ୍ଟ୍ରାଇକ୍ କରି ବସିଛୁ, ବହୁତ ହଇରାଣ କଲାନି। 2005ରୁ ଉଠା ହେଇଛି, କାହାକୁ ଚାକିରି ଦଉନି। ସେ ଯେତେବେଳେ ଉଠେଇଲା, ସେତେବେଳେ କହିଲା କି ତମକୁ 7 ପିଢ଼ି ଚାକିରି ଦେବି। ତାପରେ ଏବେ ବିଧବାମାନେ ବି ବହୁତ ହଇରାଣ ପାଉଛନ୍ତି, ସେମାନଙ୍କୁ ଚାକିରି ଦଉନି କି ପେନସନ୍ ଦଉନି, କିଛି ନାହିଁ। ଛୁଆ ପିଲା ବହୁତ ହଇରାଣ ହେଉଛନ୍ତି। ଯଦି ଦଉଛି, ସେ କହିଲେ ଆଉ ଅଧିକାର ନାହିଁ କି କାହାର ଏଠି ଚାକିରି ଦେବାର। କହିଲେ ତମର ତ ଗୋଟେ ତ ଚାକିରି କରିବା ସରିଲା, ମାନେ ଆଉ କାହାକୁ ଦିଆଯିବ। ତାପରେ ଯିଏ ଜ୍ୱର ଫର ହେଉଛନ୍ତି, ତାଙ୍କର ଔଷଧ ପତ୍ର। ମୋର ଅବସ୍ଥା ବି ସେମିତି ହେଇଛି, 6 ମାସ ହେଲାନି, ମୋର କିଛି ମିଳୁନି। ଏବେ ଛୁଆ ପିଲା ଛୋଟ ଛୋଟ ଅଛନ୍ତି, ବହୁତ ଏମିତି ଅସୁବିଧାରେ ଅଛୁ। ସେ କହିଲେ କହୁଛି କି ଆମକୁ କିଛି ଦେଇପାରିବେ।
କୋଉ ଗାଁରୁ ବିସ୍ତାର?
ଯାଜପୁରରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।